ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେମାନେ ମହାଭାରତର ଅନ୍ୟ ଏକ ଅଧ୍ୟାୟ ଜାଣିବା। ଏହି ଅଧ୍ୟାୟଟି ହେଉଛି କଚ, ଦେବଯାନୀ ଏବଂ ମୃତ ସଞ୍ଜୀବନୀ ସମ୍ପର୍କରେ। ବହୁ ପୂର୍ବେ ଦେବତା ଓ ଦୈତ୍ୟମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ବିଜୟ ଲାଭ ଆଶାରେ ଦେବତାମାନେ ବୃହସ୍ପତିକୁ ଆଚାର୍ଯ୍ୟ ପଦରେ ବରଣ କରିଥିଲେ। ଦେବଶତ୍ରୁ ଦୈତ୍ୟମାନେ ଶୁକ୍ରାଚାର୍ଯ୍ୟଙ୍କୁ ଯଜ୍ଞର ପୁରୋହିତ ରୂପେ ବାଛିଥିଲେ। ଏହା ଫଳରେ ଏହି ଦୁଇ ଆଚାର୍ଯ୍ୟଙ୍କ ମଧ୍ୟରେ ପ୍ରବଳ ବିବାଦ ଦେଖାଦେଲା। ଯୁଦ୍ଧରେ ଦେବତାମାନେ ଦୈତ୍ୟମାନଙ୍କୁ ବହୁ ସଂଖ୍ୟାରେ ମାରିଦେଉଥିଲେ ମଧ୍ୟ ଶୁକ୍ରାଚାର୍ଯ୍ୟ ନିଜ ବିଦ୍ୟାର ପ୍ରଭାବରେ ସେମାନଙ୍କୁ ପୁଣି ଜିଆଇଁ ଦେଉଥିଲେ ଏବଂ ଏହି ଜୀବିତ ଦୈତ୍ୟମାନେ ପୁଣି ଦେବତାମାନଙ୍କୁ ଆକ୍ରମଣ କରୁଥିଲେ। କିନ୍ତୁ ଦେବତାମାନଙ୍କ ପକ୍ଷରୁ ଯେଉଁମାନେ ମରୁଥିଲେ, ବୃହସ୍ପତି ସେମାନଙ୍କୁ ଜିଆଇଁ ଦେଇପାରୁନଥିଲେ, କାରଣ ମୃତକୁ ଜୀବିତ କରିବାର ବିଦ୍ୟା ବୃହସ୍ପତିଙ୍କୁ ଜଣାନଥିଲା। ଦେବତାମାନେ ଅତ୍ୟନ୍ତ ଦୁଃଖ ଓ କଷ୍ଟରେ କାଳାତିପାତ କରିବାକୁ ଲାଗିଲେ। ଶେଷକୁ ସେମାନଙ୍କୁ ଏକ ବୁଦ୍ଧି ଦେଖାଗଲା। ବୃହସ୍ପତିଙ୍କ ଜ୍ୟେଷ୍ଠ ପୁତ୍ର କଚଙ୍କ ନିକଟକୁ ଯାଇ ସେମାନେ ତାଙ୍କର ସାହାଯ୍ୟ ଭିକ୍ଷା କଲେ। ତାଙ୍କୁ ଅନୁରୋଧ କରି କହିଲେ, କଚ, ତୁମେ ବର୍ତ୍ତମାନ ଦେବତାମାନଙ୍କର ଏକମାତ୍ର ଭରସା। ତୁମେ ପରମ ତେଜସ୍ୱୀ ଦ୍ୱିଜଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯାଅ ଏବଂ ତାଙ୍କର ଶିଷ୍ୟ ହୋଇ ସେବା ଦ୍ୱାରା ତାଙ୍କୁ ପ୍ରସନ୍ନ କର। ଶୁକ୍ରାଚାର୍ଯ୍ୟଙ୍କର ଏକମାତ୍ର କନ୍ୟା ଦେବଯାନୀଙ୍କୁ ସେ ଅତ୍ୟନ୍ତ ସ୍ନେହ କରନ୍ତି। ତୁମେ ନିଜର ସ୍ୱଭାବ, ମଧୁର ବ୍ୟବହାର, ଅନୁରାଗ ଓ ସଦାଚାର ଦ୍ୱାରା ଦେବଯାନୀଙ୍କୁ ସନ୍ତୁଷ୍ଟ କରି ଏହି ସଞ୍ଜୀବନୀ ବିଦ୍ୟା ହାସଲ କର ଏବଂ ଦେବତାମାନଙ୍କର ରକ୍ଷକ ହୁଅ। ଦେବତାମାନଙ୍କ ଦ୍ୱାରା ପ୍ରାର୍ଥିତ ହୋଇ ବୃହସ୍ପତି ପୁତ୍ର କଚ ଦୈତ୍ୟରାଜ ବୃଷପର୍ବାଙ୍କର ରାଜଧାନୀରେ ପହଞ୍ଚିଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣିପାତ କରି କହିଲେ, ହେ ମହାତ୍ମା, ହେ ଆଚାର୍ଯ୍ୟ, ମୁଁ ବୃହସ୍ପତିଙ୍କର ପୁତ୍ର, ମୋର ନାମ କଚ। ମୁଁ ଆପଣଙ୍କର ଶିଷ୍ୟ ହେବା ପାଇଁ ଆସିଛି। ଜଣେ ବ୍ରାହ୍ମଣ ପୁତ୍ର ଓ ବ୍ରହ୍ମଚାରୀ ଭାବରେ ମୁଁ ଆପଣଙ୍କର ଗ୍ରହଣୀୟ। ମୁଁ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଆପଣ ଆନନ୍ଦରେ ମୋତେ ଗ୍ରହଣ କରନ୍ତୁ। ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ଉଦାର ଥିଲେ। କଚ ବୃହସ୍ପତିଙ୍କର ପୁତ୍ର ହେଲେ ମଧ୍ୟ ଏହି ସଜ୍ଜାତ ବଂଶ ବ୍ରାହ୍ମଣ ଯୁବକଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାରେ ତାଙ୍କର କୌଣସି ଆପତ୍ତି ରହିଲା ନାହିଁ। ସେ କହିଲେ, କଚ, ମୁଁ ତୁମର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଛି। ମୁଁ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରି ତୁମର ପିତା ବୃହସ୍ପତିଙ୍କୁ ସମ୍ମାନ କରୁଛି। କଚ ଏକ ପକ୍ଷରେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରି ଶୁକ୍ରାଚାର୍ଯ୍ୟଙ୍କର ଏକାନ୍ତ ସେବା କରୁଥିଲେ। ଅନ୍ୟ ପକ୍ଷରେ ତାଙ୍କ ସ୍ନେହମୟୀ କନ୍ୟା ଦେବଯାନୀଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ମଧ୍ୟ ସେ ଅବହେଳା କରୁନଥିଲେ। ଦେବଯାନୀ ସଙ୍ଗୀତ ଓ କଳା ଦ୍ୱାରା କଚଙ୍କର ମଧ୍ୟ ମନୋରଞ୍ଜନ କରୁଥିଲେ। ଏହିପରି କେତେ ବର୍ଷ କଟିଗଲା ପରେ ଦୈତ୍ୟମାନେ କଚଙ୍କର ମନର କଥା ଜାଣିପାରିଲେ। ଦିନେ କଚ ଆଚାର୍ଯ୍ୟଙ୍କର ଗୋରୁ ଚରାଇବା ପାଇଁ ବନକୁ ଯାଇଛନ୍ତି। ତାଙ୍କୁ ଏକାକୀ ଦେଖି ସେମାନେ ହତ୍ୟା କଲେ। କଚଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି ବନର ବିଭିନ୍ନ ସ୍ଥାନରେ ବନ୍ୟ ପଶୁଙ୍କର ଖାଦ୍ୟ ପାଇଁ ଫିଙ୍ଗି ଦେଇ ଆସିଲେ। ଯେତେବେଳେ ସନ୍ଧ୍ୟା ହେଲା, ଗାଈମାନେ ଫେରି ଆସିଲେ, କିନ୍ତୁ ଚରାଳିର ଦେଖା ନାହିଁ। ଗୋପାଳ ବିନା ଗାଈମାନଙ୍କୁ ଦେଖି ଦେବଯାନୀ ଉଚ୍ଚ ସ୍ୱରରେ ତାଙ୍କ ପିତାଙ୍କୁ ଡାକିବାକୁ ଲାଗିଲେ, ପିତା, ସନ୍ଧ୍ୟା ହୋଇଗଲାଣି। ଆପଣଙ୍କର ହୋମକ୍ରିୟା ମଧ୍ୟ ଶେଷ ହୋଇଗଲାଣି। ଗାଈମାନେ ଘରକୁ ଫେରି ଆସିଲେଣି, କିନ୍ତୁ କଚ କୁଆଡ଼େ ଗଲେ? କଚ ଜୀବନରେ ଅଛନ୍ତି ନା ନାହିଁ, ମୋର ସନ୍ଦେହ ହେଉଛି। ମୁଁ ସତ କହୁଛି, କଚଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ଶୁକ୍ରାଚାର୍ଯ୍ୟଙ୍କର ମଧ୍ୟ ତାହା ହିଁ ସନ୍ଦେହ ହେଲା। ସେ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ କରି ଉଚ୍ଚ ସ୍ୱରରେ କହିଲେ, କଚ, କେଉଁଠାରେ ଅଛ? ମୃତ ବା ଜୀବିତ, ଶୀଘ୍ର ଚାଲି ଆସ। ଏହି ବିଦ୍ୟା ବଳରେ କଚ ପୁନର୍ଜୀବନ ଲାଭ କରି ହସ ହସ ମୁହଁରେ ଆଶ୍ରମକୁ ଫେରି ଆସିଲେ। ଦେବଯାନୀ ବିଳମ୍ବର କାରଣ ପଚାରିବାରୁ କଚ କହିଲେ, ମୁଁ ଯଜ୍ଞର କାଠ ଓ କୁଶ ସଂଗ୍ରହ କରି ଗାଈମାନଙ୍କ ସହ ଫେରି ଆସୁଥିବା ବେଳେ ଗୋଟିଏ ବଟବୃକ୍ଷର ତଳେ କିଛି ସମୟ ବିଶ୍ରାମ ନେଉଥିଲି। ଗାଈମାନେ ମଧ୍ୟ ଏହି ବରଗଛ ଛାଇରେ ଠିଆ ହୋଇଥିଲେ। ଏହି ସମୟରେ ବହୁ ଦୈତ୍ୟ ସେଠାରେ ପହଞ୍ଚି ମୋର ନାମ ପଚାରିଲେ ଓ ମୋର ନାମ ଶୁଣିବା ମାତ୍ରେ ସେମାନେ ସଙ୍ଗେ ସଙ୍ଗେ ମୋ ଉପରେ ଆକ୍ରମଣ କରି ମୋତେ ହତ୍ୟା କଲେ। ତାପରେ ଆଚାର୍ଯ୍ୟଙ୍କର ଆହ୍ୱାନ ଶୁଣି ମୁଁ ଫେରି ଆସିଲି। ଏହି ଘଟଣାର କିଛି ଦିନ ପରେ ଦେବଯାନୀ ଫୁଲ ଓ କୁଶ ସଂଗ୍ରହ କରିବା ପାଇଁ ପୁଣି କଚଙ୍କୁ ବନକୁ ପଠାଇଲେ। ରାକ୍ଷସମାନେ ଅପେକ୍ଷା କରି ରହିଥିଲେ। ଏଥର ସେମାନେ କଚଙ୍କୁ ମାରି ଟିକି ଟିକି କରି ସମୁଦ୍ରରେ ଫିଙ୍ଗିଦେଲେ। ସେଦିନ ମଧ୍ୟ କଚଙ୍କର ଆସିବାର ବିଳମ୍ବ ଦେଖି ତାଙ୍କୁ ଫେରାଇ ଆଣିବା ପାଇଁ ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କୁ ଅନୁରୋଧ କଲେ।
ଓ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ଦ୍ୱାରା ପୁଣି ତାଙ୍କୁ ଫେରାଇ ଆଣିଲେ। ଦାନବମାନେ ଦେଖିଲେ ଯେ ଏ ବାଟରେ କଚଙ୍କୁ ଶେଷ କରିବା ସମ୍ଭବ ହେବ ନାହିଁ। ସେମାନେ ଏପରି ଏକ ଉପାୟ ପାଞ୍ଚିଲେ ଯଦ୍ୱାରା କଚଙ୍କୁ ଆଉ ଉଦ୍ଧାର କରିହେବ ନାହିଁ। ତୃତୀୟ ଥର କଚ ବନକୁ ଯାଇଛନ୍ତି। ସେମାନେ ତାଙ୍କୁ ଜାଳି ଭସ୍ମ କରିଦେଲେ ଏବଂ ପାଉଁଶକୁ ମଦ୍ୟ ସହିତ ମିଶାଇ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇ ଦେଲେ। ଏଥର ପୁଣି ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ କଚଙ୍କୁ ଫେରାଇ ଆଣିବା ପାଇଁ। ଶୁକ୍ରାଚାର୍ଯ୍ୟ କହିଲେ, ହେ ମୋର ପ୍ରିୟ କନ୍ୟା, ଜଣାପଡ଼ୁଛି କଚଙ୍କର ମୃତ୍ୟୁ ହୋଇଯାଇଛି। ମୁଁ କ'ଣ କରିବି? ତୁ ଏଥିପାଇଁ କାନ୍ଦ ନାହିଁ। ତୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା। ସାମାନ୍ୟ ବ୍ୟକ୍ତି ପାଇଁ ଶୋକ କରିବା ସୁନ୍ଦର ହେଉନାହିଁ। କଚଙ୍କୁ ଜୀବିତ କଲେ କିଛି ଲାଭ ହେବ ନାହିଁ। ପୁଣି ଦୈତ୍ୟମାନେ ତାଙ୍କୁ ହତ୍ୟା କରିଦେବେ। ଦେବଯାନୀ କହିଲେ, ପିତା, କଚ ବୃଦ୍ଧ ଅଙ୍ଗିରା ଋଷିଙ୍କର ନାତି ଓ ଦେବବରେଣ୍ୟ ବୃହସ୍ପତିଙ୍କର ପୁତ୍ର। ସେ ସାମାନ୍ୟ ବ୍ୟକ୍ତି ନୁହନ୍ତି। ସେ ସ୍ୱୟଂ ବ୍ରହ୍ମଚାରୀ, ତପସ୍ୱୀ ଏବଂ ସମସ୍ତ କାର୍ଯ୍ୟରେ ଚତୁର। ମୁଁ ତାଙ୍କ ପ୍ରତି ଅନୁରକ୍ତ ହେବା କ'ଣ ଦୋଷାବହ? କଚ ଯଦି ପୁଣି ଜୀବିତ ନ ହୁଅନ୍ତି, ମୁଁ ମଧ୍ୟ ତାଙ୍କ ପଥ ଅନୁସରଣ କରିବି। କନ୍ୟାଙ୍କର କଥାରେ ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ଦୁଃଖିତ ହେଲେ। ଅସୁରମାନଙ୍କ ପ୍ରତି ତାଙ୍କର କ୍ରୋଧ ହେଲା। ସେ କହିଲେ, ଅସୁରମାନେ ପ୍ରକୃତରେ ମୋ ସହିତ ଦ୍ୱେଷ ଆଚରଣ କରୁଛନ୍ତି। ମୋର ନିରପରାଧ ଶିଷ୍ୟକୁ ବାରମ୍ବାର ହତ୍ୟା କରି ମୋର ବିରୋଧ କରୁଛନ୍ତି। ଏହି ଦୁଷ୍ଟ ଅସୁରମାନେ ନିଜେ ବ୍ରହ୍ମହତ୍ୟା ପାପରେ ଭାଗୀ ହୋଇ ମୋତେ ସେଥିରେ ଲିପ୍ତ କରିବାକୁ ଚାହାନ୍ତି। ଏହି ପାପର ଅନ୍ତ ନାହିଁ ଓ ଏହି ପାପର ଫଳ ସେମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କ ଅନୁରୋଧ ରକ୍ଷା କରି ପୁଣି କଚଙ୍କର ନାମ ଡାକିବାକୁ ଲାଗିଲେ। କଚ ଶୁକ୍ରାଚାର୍ଯ୍ୟଙ୍କ ଉଦର ମଧ୍ୟରେ ଜୀବନ ଲାଭ କରି ଧୀର ସ୍ୱରରେ କହିଲେ, ଆଚାର୍ଯ୍ୟ, ମୁଁ ଆପଣଙ୍କ ଉଦର ମଧ୍ୟରେ ରହିଛି, କିପରି ଆସିବି? ଶୁକ୍ରାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିପରି ମୋ ପେଟ ଭିତରକୁ ଗଲ? ସମସ୍ତ ବିଷୟ ଶୁଣି ଅସୁରମାନଙ୍କ ପ୍ରତି ତାଙ୍କର କ୍ରୋଧର ସୀମା ରହିଲା ନାହିଁ। କିନ୍ତୁ ବର୍ତ୍ତମାନ ସେ କରନ୍ତି କ'ଣ? ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କୁ କହିଲେ, ଦେବଯାନୀ, ବର୍ତ୍ତମାନ କହ, କିପରି ଭାବରେ ମୁଁ ତୋର ପ୍ରିୟ କାର୍ଯ୍ୟ କରିପାରିବି? ମୋର ମୃତ୍ୟୁ ବିନା କଚ କେବେ ବାହାରକୁ ଆସିପାରିବ ନାହିଁ। କେବଳ ମୋ ଉଦରକୁ ବିଦୀର୍ଣ୍ଣ କରି ସେ ଆସିପାରିବ। ଦେବଯାନୀ କହିଲେ, ପିତା, ଆପଣ କିମ୍ବା କଚ କାହାର ଜଣଙ୍କର ମୃତ୍ୟୁରେ ମୁଁ ଜୀବନ ରକ୍ଷା କରିପାରିବି ନାହିଁ। ଯେପରି ଦୁଇ ଜଣ ଯାକ ଜୀବିତ ରହିବେ ତାର ବ୍ୟବସ୍ଥା କରନ୍ତୁ। ଶୁକ୍ରାଚାର୍ଯ୍ୟ କହିଲେ, ହେ ବୃହସ୍ପତି ନନ୍ଦନ କଚ, ଆଜି ତୁମେ ଯେଉଁ କାର୍ଯ୍ୟ ପାଇଁ ଆସିଥିଲ, ଅସୁରମାନଙ୍କ ମୂର୍ଖତା ଯୋଗୁଁ ତାହା ସିଦ୍ଧ ହୋଇଗଲା। ବର୍ତ୍ତମାନ ଏହି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ମୁଁ ତୁମକୁ ଶିଖାଉଛି। ମୋର ପେଟ ଭିତରେ ଥାଇ ତୁମେ ତାହା ଶିକ୍ଷା କର। ମୋ ପେଟ କାଟି ବାହାରିବା ପରେ ଏହି ବିଦ୍ୟା ବଳରେ ମୋତେ ପୂର୍ଣ୍ଣଜୀବିତ କର। ହେ ମୋର ପ୍ରିୟ ଶିଷ୍ୟ, ଆଜିଠାରୁ ତୁମେ ମୋର ପୁତ୍ର ରୂପେ ପରିଗଣିତ ହେଲ। କଚ ଶୁକ୍ରାଚାର୍ଯ୍ୟଙ୍କଠାରୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରି ତାଙ୍କର ପେଟକୁ ବିଦାରି ବାହାରକୁ ଆସିଗଲେ। ପୂର୍ଣ୍ଣଚନ୍ଦ୍ର ପରି ତାଙ୍କର ତେଜ ବିକୀର୍ଣ୍ଣ ହେଉଥିଲା ଏବଂ ବ୍ରହ୍ମତେଜ ପୁଞ୍ଜର ପ୍ରତୀକ ସ୍ୱରୂପ ମୃତ ହୋଇପଡ଼ିଥିବା ଶୁକ୍ରାଚାର୍ଯ୍ୟଙ୍କୁ ସେହି ମନ୍ତ୍ର ବଳରେ ପୁନର୍ଜୀବନ ଦେଲେ। ସେ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଣାମ କରି ତାଙ୍କୁ ନିଜର ଗଭୀର କୃତଜ୍ଞତା ଜଣାଇ କହିଲେ, ଆପଣ କେବଳ ମୋର ଗୁରୁ ନୁହନ୍ତି, ମୋର ବାରମ୍ବାର ଜନ୍ମଦାତା, ପିତୃ ମାତୃତୁଲ୍ୟ। ମୁଁ ଯଦି କ୍ଷଣମାତ୍ର ଆପଣଙ୍କୁ ଭୁଲିଯାଏ, ତାହେଲେ ଘୋର ପାପରେ ଭାଗି ହେବି। ଶୁକ୍ରାଚାର୍ଯ୍ୟ କଚ ଏବଂ ନିଜର ପୁନର୍ଜୀବନରେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଦୈତ୍ୟମାନଙ୍କର କାର୍ଯ୍ୟରେ ଅତିଶୟ କ୍ରୁଦ୍ଧ ହେଲେ ଏବଂ ମଦ୍ୟପାନ ଦ୍ୱାରା କିପରି ବ୍ୟକ୍ତି ହିତାହିତ ଜ୍ଞାନ ଶୂନ୍ୟ ହୁଏ ତାହା ସେ ଅନୁଭବ କଲେ। ପ୍ରଥିତଯଶ ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କ ପାଇଁ ଘୋଷଣା କଲେ, ଆଜିଠାରୁ କୌଣସି ମନ୍ଦମତି ବ୍ରାହ୍ମଣ ମୋହବଶରେ ଯଦି ସୁରାପାନ କରେ, ତାହେଲେ ତାର ସମସ୍ତ ଧର୍ମ ନଷ୍ଟ ହେବ। ସୁରାପାନ ବ୍ରହ୍ମ ହତ୍ୟାର ପାପ ସହିତ ସମାନ। ସାଧୁ ବ୍ରାହ୍ମଣ ଏବଂ ଗୁରୁଙ୍କର ସେବାରେ ନିୟତ ବ୍ରହ୍ମଚାରୀ ବର୍ଗ, ଦେବତା, ଦାନବ ଏବଂ ସମସ୍ତ ସଂସାର ଜାଣନ୍ତୁ ଯେ ଆଜିଠାରୁ ମୁଁ ଧର୍ମର ଏହି ମର୍ଯ୍ୟାଦା ସ୍ଥାପନ କଲି। କଚ ଆହୁରି କିଛି କାଳ ଶୁକ୍ରାଚାର୍ଯ୍ୟଙ୍କ ଗୃହରେ କଟାଇଲେ ଏବଂ ବ୍ରତ ପୂର୍ଣ୍ଣ ହେବା ପରେ ସ୍ୱର୍ଗକୁ ଫେରିଯିବା ପାଇଁ ପ୍ରସ୍ତୁତ ହେଲେ। ଦେବଯାନୀ କହିଲେ, କଚ, ତୁମେ ମହର୍ଷି ଅଙ୍ଗିରାଙ୍କ ନାତି, ସଦ୍ବଂଶଜାତ, ସଚରିତ୍ର, ବିଦ୍ୱାନ, ତପସ୍ୱୀ। ତୁମର ପିତା ମୋର ମାନନୀୟ। ତୁମେ ଯେତେ ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରି ଏଠାରେ ଅଧ୍ୟୟନ କରୁଥିଲ, ମୁଁ ଏକାନ୍ତ ଭାବରେ ତୁମର ପରିଚର୍ଯା କରୁଥିଲି।
ବର୍ତ୍ତମାନ ତୁମର ଶିକ୍ଷା ପୂର୍ଣ୍ଣ ହେଲା। ଶାସ୍ତ୍ରୋକ୍ତ ବିଧି ଅନୁସାରେ ତୁମେ ମୋର ପାଣି ଗ୍ରହଣ କର, ଏହି ମୋର ଅନୁରୋଧ। କଚ ଉତ୍ତର ଦେଲେ, ଭଦ୍ରେ, ତୁମେ ଗୁରୁକନ୍ୟା ହୋଇଥିବା ଯୋଗୁଁ ମୁଁ ଗୁରୁଙ୍କୁ ଯେପରି ମାନ୍ୟ କରେ, ତୁମକୁ ମଧ୍ୟ ସେପରି ମାନ୍ୟ କରେ। ଗୁରୁଙ୍କ ପରି ତୁମେ ପୂଜନୀୟା, ଅତଏବ ଏପରି କଥା କହ ନାହିଁ। ଦେବଯାନୀ କହିଲେ, କଚ, ତୁମେ ଯାହା କହୁଛ ଠିକ୍ କହୁନାହ। ତୁମେ ମୋର କି ଭାଇ? ସହୋଦର ଭାଇ ନୁହେଁ। ମୋର ପିତାଙ୍କର ଗୁରୁ ଅଙ୍ଗିରା। ତୁମେ ମୋର ପିତାଙ୍କର ଗୁରୁପୁତ୍ରର ପୁତ୍ର, ମୋର ପିତାଙ୍କର ପୁତ୍ର ନୁହେଁ। ତୁମେ ମଧ୍ୟ ମୋର ପୂଜ୍ୟ ଓ ମାନ୍ୟ। ଅସୁରମାନେ ତୁମକୁ ବାରମ୍ବାର ହତ୍ୟା କରିଥିଲେ। ମୁଁ ମୋର ପିତାଙ୍କୁ ଅନୁରୋଧ କରି ତୁମକୁ ଜୀବିତ କରାଉଥିଲି। ଏଥିରୁ ତୁମେ ଅନୁଭବ କରିଥିବ ଯେ ତୁମ ପ୍ରତି ମୋର କିପରି ପ୍ରୀତି ଓ ଅନୁରାଗ ରହିଥିଲା। ତେଣୁ ହେ ଧର୍ମଜ୍ଞ, ବିନା ଦୋଷରେ ତୁମେ ମୋତେ ପ୍ରତ୍ୟାଖ୍ୟାନ କରିପାରିବ ନାହିଁ। କଚ ଶୁଣିଲେ ନାହିଁ। କହିଲେ, କଲ୍ୟାଣୀ, ତୁମେ ଶୁକ୍ରାଚାର୍ଯ୍ୟଙ୍କର ଔରସରୁ ଜନ୍ମ ହୋଇଛ। ମୁଁ ମଧ୍ୟ ତାଙ୍କ ଉଦରରେ ରହି ବାହାରକୁ ଆସି ପୁନର୍ଜୀବନ ଲାଭ କରିଛି। ତେଣୁ ଧର୍ମତଃ ତୁମେ ମୋର ଭଉଣୀ। ତୁମର ଘରେ ବହୁତ ଦିନ ରହି ମୁଁ ସୁଖରେ କଟାଇଛି। ଆଜି ମୋତେ ଆନନ୍ଦରେ ବିଦାୟ ଦିଅ। ବହୁତ ଦିନ ପରେ ମୁଁ ନିଜ ଘରକୁ ଫେରିଯାଏ। ତୁମେ ତୁମର ପ୍ରିୟ ପିତା ଗୁରୁଦେବଙ୍କର ସେବା କର। ଦେବଯାନୀ କ୍ଷୋଭ ଓ ଦୁଃଖରେ କହିଲେ, ତୁମେ ଯଦି ଧର୍ମ ଓ କାମଯୁକ୍ତ ମୋର ପ୍ରାର୍ଥନାକୁ ପ୍ରତ୍ୟାଖ୍ୟାନ କଲ, ମୁଁ ଅଭିଶାପ ଦେଉଛି, ତୁମେ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିଖିଛ ତାହା ସଫଳ ହେବ ନାହିଁ। କଚ ପ୍ରତ୍ୟୁତ୍ତରରେ କହିଲେ, ଦେବଯାନୀ, ତୁମେ ଗୁରୁପୁତ୍ରୀ ହୋଇଥିବା ଯୋଗୁଁ ତୁମର ଅନୁରୋଧ ମୁଁ ମାନିଲି ନାହିଁ। ତୁମର କୌଣସି ଦୋଷ ଦେଖି ମୁଁ ମନା କରିନାହିଁ। ତଥାପି ତୁମେ ଯଦି ମୋତେ ଏହି ଅଭିଶାପ ଦେଲ, ମୁଁ ତାହା ଶିରୋଧାର୍ଯ୍ୟ କରୁଛି। କିନ୍ତୁ ତୁମେ ଧର୍ମ ବିରୁଦ୍ଧ କାମର ବଶବର୍ତ୍ତୀ ହୋଇ ମୋତେ ଯେଉଁ ଅଭିଶାପ ଦେଲ, ସେଥିପାଇଁ ମୋର ଅଭିଶାପ ଗ୍ରହଣ କର। ତୁମେ କୌଣସି ଋଷିକୁମାରଙ୍କ ସହିତ ବିବାହ କରିପାରିବ ନାହିଁ। ତୁମେ କହୁଛ ମୋର ବିଦ୍ୟା ନିଷ୍ଫଳ ହେବ, ତାହା ହିଁ ହେଉ। ମୁଁ ଯାହାକୁ ଶିଖାଇବି ତାର ବିଦ୍ୟା ଫଳବତୀ ହେବ। ଏହା କହି କଚ ସ୍ୱର୍ଗଲୋକ ଫେରିଗଲେ ଏବଂ ଇନ୍ଦ୍ର ଓ ଦେବତାମାନଙ୍କ ଦ୍ୱାରା ସମ୍ମାନିତ ହେଲେ। ଏହି ଅଧ୍ୟାୟରୁ ଆମେମାନେ ଜାଣିଲେ ଯେ କିଭଳି ଭାବରେ ମଦ୍ୟପାନ ଦ୍ୱାରା ବ୍ରାହ୍ମଣ ମୋହର ବଶବର୍ତ୍ତୀ ହୋଇ ନିଜର ହିତାହିତ ଜ୍ଞାନ ହରାଇଥାଏ। ସେହି ଦିନଠାରୁ ଶୁକ୍ରାଚାର୍ଯ୍ୟ କହିଥିଲେ, ଯେଉଁ ବ୍ରାହ୍ମଣ ମଦ ପିଇବ ତାର ସମସ୍ତ ଧର୍ମ କ୍ଷୟ ହେବ।